Friends, welcome to my channel. Friends, ଆଜି ଆମେ ଜାଣିବା ଉଜ୍ଜଳ ତ୍ୱଚା ବା ଗୋରା ତ୍ୱଚା ପାଇଁ ବ୍ୟବହାର କରୁଥିବା 5ଟି ଘରୋଇ ଉପଚାର ବିଷୟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆଜିର ଏହି ଭିଡ଼ିଓରେ। ସଭିଏଁ ଜାଣନ୍ତି ତ୍ୱଚା ପାଇଁ ମୁଲତାନୀ ମାଟି ଖୁବ୍ ଲାଭଦାୟକ, ବିଶେଷ କରି ତେଲିଆ ତ୍ୱଚାମାନଙ୍କ ପାଇଁ ଖୁବ୍ ଉପକାରୀ। ସମାନ ମାତ୍ରାରେ ମୁଲତାନୀ ମାଟି ଓ ଅମୁଲ ପାଣି, ଗୋଲାପ ଜଳ ମିଶାଇ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ପେଷ୍ଟକୁ ଲଗାଇ ମୁହଁରେ କିଛି ସମୟ ରଖି ପାଣିରେ ଧୋଇ ଦିଅନ୍ତୁ। ଯଦି ଆପଣଙ୍କୁ ଏପରି ଅନୁଭବ ହେଉଛି କି ଆପଣଙ୍କ ମୁହଁରେ ଚମକ କମିଯାଇଛି, 1 ଚାମଚ ଅମୁଲରେ 2 ଚାମଚ ଲେମ୍ବୁ ରସ ମିଶାଇ ପେଷ୍ଟ ପ୍ରସ୍ତୁତ କରି ମୁହଁରେ ଲଗାନ୍ତୁ। ମୁହଁରେ ଲଗାଇ କିଛି ସମୟ ରଖିବା ପରେ ମୁହଁ ପାଣିରେ ଧୋଇ ଦିଅନ୍ତୁ। ସପ୍ତାହକୁ 2 ଥର ଏହାକୁ ବ୍ୟବହାର କଲେ ମୁହଁର ଉଜ୍ଜଳତା ବୃଦ୍ଧି ପାଇଥାଏ। ମୁହଁରେ ବ୍ରଣ ସମସ୍ୟା ପାଇଁ ଚିନ୍ତିତ ଥିଲେ ଲେମ୍ବୁ ରସ, ଗୋଲାପ ଜଳ, ମହୁ ମିଶାଇ ମୁହଁରେ ଲଗାନ୍ତୁ। ମୁହଁରେ ଲଗାଇ 15 ମିନିଟ୍ ଏହି ପେଷ୍ଟକୁ ରଖିବା ପରେ ଧୋଇ ଦିଅନ୍ତୁ। ସପ୍ତାହକୁ 2 ଥର ଏହାକୁ ବ୍ୟବହାର କଲେ ନିଜେ ଏହାର ଚମତ୍କାର ଅନୁଭବ କରିପାରିବେ। ପ୍ରଥମ ଉପାୟଟି ହେଉଛି ମହୁ। ପିଇବା ପାଣିରେ ନିୟମିତ 1 ଚାମଚ ମହୁ ମିଶାଇ ପିଇବା ଦ୍ୱାରା ମୁହଁ ଚର୍ମ ନରମ ହେବା ସହ ଚମକିଥାଏ। ଦ୍ୱିତୀୟ ଉପାୟଟି ହେଉଛି ପୁଦିନା ପତ୍ର। ପୁଦିନା ପତ୍ରର ପାଣି ପିଇବା ଦ୍ୱାରା ପେଟ ସଫା ହୋଇଥାଏ, ରକ୍ତ ପରିଷ୍କାର ହୋଇଥାଏ, ଫଳରେ ମୁହଁରେ ଦାଗ ଦୂର ହୋଇଥାଏ। ତୃତୀୟଟି ହେଉଛି ଡାଲଚିନି। ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ପକାଇ ଏହାକୁ ଫୁଟାଇ ଦିଅନ୍ତୁ। ଏହାପରେ ଏହାକୁ ଛାଣି ଦେଇ ପିଅନ୍ତୁ। ଏହା ମୁହଁରେ ବିଭିନ୍ନ ଦାଗକୁ ଦୂର କରିବା ସହ ମୁହଁ ଉଜ୍ଜଳ କରିଥାଏ। ଚତୁର୍ଥଟି ହେଉଛି ଲେମ୍ବୁ ରସ। ପିଇବା ପାଣିରେ କିଛି ଲେମ୍ବୁ ରସ ମିଶାଇ ପିଇବା ଦ୍ୱାରା ପାଚନ କ୍ରିୟା ସୁସ୍ଥ ରହିବା ସହିତ ଦୂଷିତ ପଦାର୍ଥ ଶରୀରରୁ ବାହାର କରିଦେଇଥାଏ, ଫଳରେ ମୁହଁରେ ଦାଗ ମଧ୍ୟ ଦୂର ହୋଇଥାଏ। ଶେଷ ଉପାୟଟି ହେଉଛି ଲିଚୁ। ପିଇବା ପାଣିରେ ଲିଚୁ ରସ ମିଶାଇ ପିଇବା ଦ୍ୱାରା ମଧ୍ୟ ଏହା ମୁହଁର ସମସ୍ତ ଦାଗକୁ ଦୂର କରିଥାଏ। ଏଥିରେ ଥିବା ଭିଟାମିନ୍ ସି ଓ ଆଣ୍ଟିଅକ୍ସିଡାଣ୍ଟ ମୁହଁର ରଙ୍ଗ ଗୋରା କରିଥାଏ। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।